ଆପଣ ବି ବଜାରରୁ ଚାୱନପ୍ରଶ କିଣୁଛନ୍ତି, ଆଉ ତାହା ବି ପୁଣି ବହୁତ ମହଙ୍ଗା, ତେବେ ଆଜିଠାରୁ ମାର୍କେଟରୁ ଚାୱନପ୍ରଶ କିଣିବା ବନ୍ଦ କରନ୍ତୁ। କାହିଁକି ନା ଆଜି ଆମେମାନେ ମାତ୍ର 50 ଟଙ୍କା ଖର୍ଚ୍ଚ କରି 1 କେଜି ଚାୱନପ୍ରଶ ଘରେ ବନେଇକି ହିଁ ରେଡ଼ି କରିପାରିବା। ବଜାରର ଚାୱନପ୍ରଶକୁ ହୁଏତ ଛୁଆମାନେ ଖାଇବା ପାଇଁ ଇଚ୍ଛା ପ୍ରକାଶ କରିନଥାନ୍ତି, କିନ୍ତୁ ଘର ତିଆରି ଏଇ ଚାୱନପ୍ରଶକୁ ଛୋଟଠୁ ନେଇ ବଡ଼ ପର୍ଯ୍ୟନ୍ତ ସମସ୍ତେ ଖୁସି ଖୁସିରେ ମାଗି ମାଗି ଖାଇବେ। ନମସ୍କାର, ମୁଁ ଲକ୍ଷ୍ମୀ। ରୋଷେଇ ୱିଥ୍ ଲକ୍ଷ୍ମୀରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ରେସିପିଟି ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆଜିର ଏହି ରେସିପିଟି ଆପଣମାନଙ୍କୁ ଟିକେ ହେଲେ ବି ଭଲ ଲାଗେ, ତେବେ ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓଟିକୁ ହାଇପ୍ କରି ମୋତେ ସପୋର୍ଟ କରନ୍ତୁ। ଆଉ ଯଦି ଫେସବୁକ୍ରେ ଦେଖୁଛନ୍ତି, ତେବେ ଲାଇକ୍, ସେୟାର, ଫଲୋ ତ ନିଶ୍ଚିତ କରନ୍ତୁ। ତାହେଲେ ଆସନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ସେଥିପାଇଁ ଏଇଠି ଦେଖନ୍ତୁ, ମୁଁ ନେଇଛି 400 ଗ୍ରାମ ପାଖାପାଖି ହେବ କଞ୍ଚା ଅଁଳା, ଯାହାକୁ କି ଭଲ ଭାବରେ ଧୋଇକି ରଖିଛି। ଅଁଳାରେ ଭିଟାମିନ୍ ସି ଭରପୁର ମାତ୍ରାରେ ଭରି ହୋଇ ରହିଥାଏ। ଅଁଳା ନେବା ଦ୍ୱାରା ରୋଗ ପ୍ରତିରୋଧକ ଶକ୍ତି ବଢ଼େଇବ, ପାଚନକୁ ଭଲ ରଖିବ, ତା ସହିତ ହେୟାର ଗ୍ରୋଥରେ ମଧ୍ୟ ସାହାଯ୍ୟ କରିବ। ତା ସହିତ ନାକରୁ ପାଣି ବୋହିବା କମେଇବ, ଦୁର୍ବଳତାକୁ ମଧ୍ୟ ଦୂର କରିବ। ଆଜିର ରେସିପି ପାଇଁ ଆମେ ଯାହା ବି ସବୁ ଜିନିଷ ବ୍ୟବହାର କରିବା, ସେ ସବୁଥିରେ ବହୁତ ପରିମାଣରେ ଔଷଧୀୟ ଗୁଣ ଭରି ରହିଥାଏ। ମୁଁ ସବୁକିଛି ତ ଗୋଟିଏ ଭିଡ଼ିଓରେ କହିପାରିବି ନାହିଁ, ନହେଲେ ତ ଭିଡ଼ିଓ ବହୁତ ଲମ୍ବା ହେଇଯିବ ବା ଲଙ୍ଗ ହେଇଯିବ। ଆପଣ ଯଦି ଏସବୁ ଜିନିଷର ବେନିଫିଟ୍ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ଗୁଗଲରେ ସର୍ଚ୍ଚ କରି ମଧ୍ୟ ଜାଣିପାରିବେ। ତ ଆମେ କ'ଣ କରିବା ନା, ଏବେ ଗୋଟେ କଡ଼େଇରେ କିଛି ପାଣି ନେବା। ଆଉ ତାପରେ ଦେଖନ୍ତୁ, ଏମିତିକା ଜାଲି ବା ଷ୍ଟ୍ରେନର ଆପଣଙ୍କ ଘରେ ତ ନିଶ୍ଚିନ୍ତ ଥିବ। ତ ଏମିତିକା ଗୋଟେ ଜାଲି ରଖିନେବା। ତାପରେ ଏଇ ଯେଉଁ ଅଁଳାକୁ ଧୋଇକି ରଖିଛେ, ଅଁଳାରେ ଯାହା ବି ଦାଗ ଥିଲା ସେଗୁଡ଼ାକ ସବୁ ମୁଁ କାଟିକି ବାହାର କରି ନେଇଛି। ତାପରେ ଏଇ ସବୁ ଅଁଳାକୁ ଏଇ ଜାଲି ଉପରେ ଦେଇଦେବା। ଏମିତିକା ଭାତ ଛଣା ବା ଶାଗ ଧୁଆ ଯେଉଁଟା ଥାଏ ବା ମାଛ ଧୁଆ ବି କେହି କେହି କୁହନ୍ତି, ତ ଏଇଟା ଥିଲେ କ'ଣ ହେବ ନା, ଏଥିରେ ବହୁତ ଗୁଡ଼ିଏ କଣା ଥାଏ, ସେଥିରୁ ବାମ୍ଫ କ୍ରିଏଟ୍ ହେଇକି ଅଁଳାଟା ଭଲ ଭାବରେ ସିଝିପାରିବ। ତାପରେ ଏବେ ୟାକୁ ଆମେ କଭର୍ କରି ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ପାଖାପାଖି 10ରୁ 15 ମିନିଟ୍ ପର୍ଯ୍ୟନ୍ତ ସିଝିବା ପାଇଁ ଛାଡ଼ିଦେବା। ଅଁଳାକୁ କେବେ ହେଲେ ବି ପାଣିରେ ଡାଇରେକ୍ଟ ସିଝେଇବେ ନାହିଁ। ଏମିତି ବାମ୍ଫ ଦ୍ୱାରା ସିଝେଇବା ଦ୍ୱାରା ଅଁଳାରେ ଥିବା ସବୁ ଆମର ଯାହା ବି ବେନିଫିଟ୍ ଅଛି ଆମକୁ ମିଳିପାରିବ। ତ ଏଠି ଦେଖନ୍ତୁ, ପାଖାପାଖି 10ରୁ 15 ମିନିଟ୍ ପରେ ମୁଁ ଲିଡ୍ କାଢ଼ିକି ଚେକ୍ କରି ନେଉଛି। ଆଉ ଦେଖିପାରୁଥିବେ, ଅଁଳା ଗୁଡ଼ାକ ଆମର ବହୁତ ଭଲ ଭାବରେ ସିଝିଗଲାଣି। ସିଝିଗଲା ପରେ ଅଁଳା ଦେଖିବେ ଆପେ ଆପେ ଫାଟିଯିବ। ଏଇଥିରୁ ହିଁ ଜାଣିବେ ଯେ ଅଁଳା ପରଫେକ୍ଟ ଭାବରେ ସିଝିଛି ଆଉ ତା ସହିତ ନରମ ମଧ୍ୟ ହେଇଯିବ। ଅଁଳା ଏମିତି ସିଝିଗଲା ପରେ ଆମେ ସବୁ ଅଁଳାକୁ ବାହାର କରିକି ଗୋଟେ ସାଇଡ଼୍ରେ ରଖିନେବା ବା ପ୍ଲେଟ୍ରେ ରଖିନେବା। ଆଉ ଅଁଳା ସିଝିଯିବା ପରେ କଡ଼େଇରେ ଯେଉଁ ବଳକା ପାଣି ରହିଯାଇଛି, ତାକୁ ବିଲକୁଲ ବି ୱେଷ୍ଟ କରନ୍ତୁ ନାହିଁ। ଆଖି ବନ୍ଦ କରି ଏଇ ପାଣିକୁ ପିଇ ନିଅନ୍ତୁ, ଦେଖିବେ ହେୟାର ଗ୍ରୋଥରେ ବହୁତ ହେଲ୍ପଫୁଲ୍ ରହିବ। ଅଁଳା ଥଣ୍ଡା ହେବା ଭିତରେ ଏଠି ଦେଖନ୍ତୁ, ମୁଁ ନେଇଛି କିଛି ଖଜୁରୀ। ଆଜ୍ଞା ହଁ, ଏଇ ଯେଉଁ ନର୍ମାଲ ଖଜୁରୀ କୋଳି ଆମେ ଘରେ ଖାଇଥାଉ, ସେଇ ଖଜୁରୀ କୋଳି। ତ ଏଇ ଖଜୁରୀ କୋଳିକି ଆମେ କ'ଣ କରିବା ନା, ଗୋଟେ ଛୋଟ ବାଉଲରେ ଦେଇଦେବା। ଆଉ ବାଉଲରେ ଦେଇସାରିବା ପରେ ଏଥିରେ ଆମେ କିଛି ଗରମ ପାଣି ଦେଇଦେବା, ଯାହାଦ୍ୱାରା କି ଖଜୁରୀ ବହୁତ ଜଲ୍ଦି ସଫ୍ଟ ହେଇଯିବ ଆଉ ଖଜୁରୀ ଭିତରୁ ମଞ୍ଜି ଗୁଡ଼ାକ ବହୁତ ଇଜିଲି ବାହାରିଯିବ। ଏ ଦେଖନ୍ତୁ, ଗରମ ପାଣି ଦେଇକି ୟାକୁ ଭଲ ଭାବରେ ଟିକେ ମିଶେଇକି ତାପରେ ୟାକୁ କଭର୍ କରି 5 ମିନିଟ୍ ପର୍ଯ୍ୟନ୍ତ ଏମିତି ହିଁ ଛାଡ଼ିଦେବା। ଖଜୁରୀ ଶରୀରକୁ ଶକ୍ତି ଦେବ ଏବଂ ରକ୍ତ ବଢ଼ାଇବାରେ ସାହାଯ୍ୟ କରିବ। ଏପଟେ ଦେଖନ୍ତୁ, ଆମେ ସିଝେଇକି ରଖିଥିବା ଅଁଳା ବର୍ତ୍ତମାନ ଥଣ୍ଡା ହେଇଗଲାଣି। ତ ଏବେ ଆମେ କ'ଣ କରିବା ନା, ଅଁଳାର ପାଖୁଡ଼ା ଗୁଡ଼ାକ ଏମିତି ଅଲଗା କରି ନେବା, ଭିତରେ ଥିବା ମଞ୍ଜିକୁ ବାହାର କରି ନେବା। ଅଁଳା କଞ୍ଚା ଥିବାବେଳେ ଖାଇବା ପାଇଁ ଖଟା ସହିତ ଟିକେ କଷାଳିଆ ଲାଗିଥାଏ, କିନ୍ତୁ ଏମିତି ସିଝେଇକି ନେବା ଦ୍ୱାରା ଅଁଳାର ଥିବା କଷା ଅଂଶ କଟିଯାଇଥାଏ। ତା ସହିତ ଅଁଳା ସିଝିଯିବା ପରେ ଅଁଳାରୁ ମଞ୍ଜିଟା ବହୁତ ସହଜରେ ବାହାରି ଯାଇଥାଏ। ତ ଏଇ ସେମ୍ ପ୍ରୋସେସ୍ରେ ହିଁ ଆମେ ସବୁ ଅଁଳାରୁ ମଞ୍ଜିକୁ ବାହାର କରି ଅଲଗା କରି ନେବା। ଦେଖିପାରୁଥିବେ, ଏଠି ମୁଁ ସବୁ ଅଁଳାରୁ ମଞ୍ଜିକୁ ବାହାର କରି ନେଇଛି। ଏବେ ଆମେ ଅଁଳାକୁ ଗ୍ରାଇଣ୍ଡ କରିବା। ସେଥିପାଇଁ ଏଇଠି ମୁଁ ଗୋଟେ ବଡ଼ ବାଲା ମିକ୍ସର ଗ୍ରାଇଣ୍ଡର ଜାର୍ ନେଇଛି। ଆଉ ସେଇ ଗ୍ରାଇଣ୍ଡର ଜାର୍ ଭିତରେ ଆମେ ସିଝେଇକି ରଖିଥିବା ଅଁଳାକୁ ଦେଇଦେବା ଆଉ ୟାକୁ ଭଲ ଭାବରେ ଚିକଣ ଭାବରେ ବାଟିକି ନେଇ ଆସିବା। ବାଟିବା ବେଳେ ଯଦି ପାଣିର ଆବଶ୍ୟକତା ପଡ଼େ, ତେବେ 1ରୁ 2 ଚାମଚ ପାଣି ଦେଇକି ୟାକୁ ଭଲ ଭାବରେ ବାଟି ନେବେ। ତ ଏଇଠି ଦେଖନ୍ତୁ, ୟାକୁ ମୁଁ ଭଲ ଭାବରେ ବାଟିକି ନେଇ ଆସିଛି। ବେଶୀ ପାଣି ଦେବେନି, ନହେଲେ ବେଶୀ ପାଣି ଦେଲେ କୁକିଂ ପ୍ରୋସେସ୍ରେ ଆମକୁ ବହୁତ ସମୟ ଲାଗିବ। ତାପରେ ଏପଟେ ଦେଖନ୍ତୁ, ଆମେ ଯେଉଁ ଖଜୁରୀ କୋଳିକୁ ଗରମ ପାଣିରେ ଭିଜିବା ପାଇଁ ରଖିଥିଲେ, ତ ଖଜୁରୀ କୋଳି ବହୁତ ଭଲ ଭାବରେ ପାଣିରେ ଭିଜିଗଲାଣି। ଦେଖିପାରୁଥିବେ, ଭଲ ଭାବରେ ଫୁଲି ଯାଇଛି। ତ ଏବେ ଆମେ କ'ଣ କରିବା ନା, ଖଜୁରୀ କୋଳିକୁ ଏମିତି ଚାପିକି ଭିତରେ ଥିବା ମଞ୍ଜିକୁ ବାହାର କରି ନେବା। ବହୁତ ସହଜରେ ଦେଖିପାରୁଥିବେ ମଞ୍ଜି ଗୁଡ଼ାକ କେମିତି ଅଲଗା ହେଇଯାଉଛି। ତ ଏଇ ସେମ୍ ପ୍ରୋସେସ୍ରେ ମୁଁ ସବୁ ମଞ୍ଜି ଗୁଡ଼ାକ ବାହାର କରି ନେଇଛି। ଏବେ ଆମେ କ'ଣ କରିବା ନା, ଆଉ ଗୋଟେ ଛୋଟ ବାଲା ମିକ୍ସର ଗ୍ରାଇଣ୍ଡର ଜାର୍ ନେବା ଆଉ ସେଇ ଗ୍ରାଇଣ୍ଡର ଜାର୍ ଭିତରେ ଆମେ ଏଇ ଖଜୁରୀ କୋଳିକୁ ତା ପାଣି ସହିତ ଦେଇଦେବା। ତାପରେ ଏପଟେ ଦେଖନ୍ତୁ, ମୁଁ ନେଇଛି କିଛି ଫ୍ରେଶ୍ କଳା ତୁଳସୀ। ତ ପତ୍ରକୁ ଭଲ ଭାବରେ ଧୋଇ ନେବେ ଆଉ ଡେମ୍ଫ ଗୁଡ଼ାକ ଅଲଗା କରି କେବଳ ପତ୍ର ଗୁଡ଼ାକ ହିଁ ଏଥିରେ ଆଡ଼୍ କରିନେବା।
ତୁଳସୀ ପତ୍ର ଆମକୁ ଅନେକ ରୋଗଠାରୁ ରକ୍ଷା କରେ, ଶ୍ୱାସକୋଷ ପାଇଁ ଉପକାରୀ, ତା ସହିତ ଥଣ୍ଡା, ନାକ ବନ୍ଦ, କାଶ ଏବଂ ଜ୍ୱରରେ ମଧ୍ୟ ଉପକାରୀ। ଏବେ ଏଥିରେ ଆମେ 1 ଇଞ୍ଚ ପାଖାପାଖି ଅଦାର ଚୋପାକୁ ଛଡ଼େଇ ତାକୁ ଛୋଟ ଛୋଟ କାଟିକି ଦେଇଦେବା। ଅଦା ଦେବା ଦ୍ୱାରା ଥଣ୍ଡା କାଶ ଭଲ କରିବ ଏବଂ ହଜମ ଶକ୍ତିକୁ ସୁଧାରିବ। ବାସ୍, ଏତିକି ଜିନିଷ ଦେଇକି ଏଥିରେ ଟିକେ ପାଣି ଦେଇଦେବା ଆଉ ଚିକଣ ଭାବରେ ୟାକୁ ବାଟିକି ନେଇ ଆସିବା। ଏବେ ଆମେ ଗ୍ୟାସ୍ ଅନ୍ କରିବା। ଗ୍ୟାସ୍ ଉପରେ ଗୋଟେ ପ୍ୟାନ୍ କିମ୍ବା କଡ଼େଇ ଗରମ କରିନେବା ଆଉ ସେଥିରେ ଆମେ କିଛି ଏଠି ଗୋଟା ମସଲାକୁ ଭାଜିବା। ଗୋଟା ମସଲାରେ ଆପଣଙ୍କ ପାଖରେ ଯାହା ବି ଥିବ, ଆପଣ ସେଇଟାକୁ ନେଇପାରିବେ। ସବୁ ଗୋଟା ମସଲାରେ ବହୁତ ମାତ୍ରାରେ ଆୟୁର୍ବେଦିକ ଗୁଣ ଭରି ରହିଥାଏ, ଯେମିତିକି ଗୋଲମରିଚରେ ନାକ ବନ୍ଦ ହେବା, ଛାତିରେ କଫ ଜମା ଥିଲେ ବା ଥଣ୍ଡା ଲାଗୁଥିଲେ ଆରାମ ଦେବ। ସର୍ଟରେ କହିବାକୁ ଗଲେ ସବୁ ଗୋଟା ମସଲା ପାଚନ ଶକ୍ତିକୁ ଭଲ ରଖିବ, ଥଣ୍ଡା କାଶ କମେଇବ। ସବୁ ଗୋଟା ମସଲାର ଉପକାରିତା ତ ମୁଁ ଗୋଟେ ଗୋଟେ କରି ବସି କହିପାରିବିନି, କାହିଁକିନା ଭିଡ଼ିଓ ବହୁତ ଲଙ୍ଗ୍ ହେଇଯିବ। ସେଥିପାଇଁ ମୁଁ ସର୍ଟରେ ହିଁ କହିଦେଉଛି। ଏବେ ଆମେ ଯେଉଁ ତେଜପତ୍ର ଦେଇଥିଲେ, ତାକୁ ଛୋଟ ଛୋଟ କରିକି ଏମିତି ହାତରେ ଛିଣ୍ଡେଇ ଦେବା, ଯାହାଦ୍ୱାରା କି ସବୁଗୁଡ଼ାକ ଇକ୍ୱାଲି ସମୟରେ ବା ଏକା ଟାଇମ୍ରେ ଭାଜି ହେଇଯିବ। ଆକୁ ଆମେ ଲୋ ଫ୍ଲେମ୍ରେ ହିଁ ଭାଜିବା। ଗୋଟା ମସଲା ଯେତେବେଳେ ହାଲକା ହାଲକା ବାସ୍ନା ଆସିବ ବା ହାତରେ ଏମିତି ଟିକେ ତେଜପତ୍ର ହେଉ କିମ୍ବା ଡାଲଚିନି ହେଉ, ଯାହା ବି ହେଉ, ଟିକେ ଭାଙ୍ଗିକି ଦେଖିବେ, ଯଦି ଇଜିଲି ଗୁଣ୍ଡ ହେଇଯାଉଥିବ ତାହେଲେ ଜାଣିବେ ଯେ ଏଇଟା ଭଲ ଭାବରେ ଭାଜି ହେଇଗଲାଣି। ଏମିତିରେ ତ ହାଲକା ହାଲକା ବାସ୍ନା ଆସିବ, ସେଇଥିରୁ ହିଁ ଆପଣମାନେ ଜାଣିଦେବେ। ତୁରନ୍ତ ହିଁ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା। ଏଇ ଗୋଟା ମସଲାକୁ ବିଲକୁଲ ବି ଅଧିକ ଭାଜିଦେବେ ନାହିଁ, ନହେଲେ ପୋଡ଼ିଗଲେ ଏହାର ଟେଷ୍ଟ ବିଲକୁଲ ବି ଭଲ ଆସିବ ନାହିଁ। ତାପରେ ଆମେ ଗୋଟେ ହେମଦସ୍ତା ନେବା ଆଉ ସେ ହେମଦସ୍ତା ଭିତରେ ଆମେ ସବୁ ଗୋଟା ମସଲାକୁ ଦେଇକି ତାକୁ ଭଲ ଭାବରେ ଛେଚିକି ତାର ଗୋଟେ ଫାଇନ୍ ପାଉଡ଼ର ବନେଇ ନେବା। ଆପଣ ଚାହିଁଲେ ଗ୍ରାଇଣ୍ଡର ଜାର୍ରେ ଦେଇକି ତାର ପାଉଡ଼ର ମଧ୍ୟ ବନେଇ ପାରିବେ। ଏଇଠି ଦେଖନ୍ତୁ, ୟାକୁ ମୁଁ ଭଲ ଭାବରେ ଗୁଣ୍ଡ କରି ନେଇଛି ଆଉ ଗୋଟେ ଫାଇନ୍ ପାଉଡ଼ର ବନେଇ ନେଇଛି। ତାପରେ ଆମେ କ'ଣ କରିବା ନା, ପୁଣି ଥରେ ଗୋଟେ କଡ଼େଇ ଗରମ କରି ନେବା ଆଉ କଡ଼େଇରେ ଦେଇଦେବା 1ରୁ 2 ଚାମଚ ପାଖାପାଖି ଗୁଆ ଘିଅ ବା ଦେଶୀ ଘିଅ। ଘିଅ ଜାଗାରେ ଆପଣ ତେଲ ନେଇପାରିବେ, କିନ୍ତୁ ଘିଅ ନେଲେ ଭଲ। ଯଦି ଘିଅ ଅଛି, ନିଶ୍ଚିନ୍ତ ଦିଅନ୍ତୁ। ଦେଶୀ ଘିଅରେ ଥିବା ଔଷଧୀୟ ଗୁଣ ଶରୀରରେ ଭଲ ଭାବରେ ଶୋଷଣ ହେବାରେ ସାହାଯ୍ୟ କରେ। ଏବେ ଆମେ କ'ଣ କରିବା ନା, ଘିଅ ଭଲ ଭାବରେ ଗରମ ହେଇଯିବା ପରେ ଗ୍ରାଇଣ୍ଡ କରି ରଖିଥିବା ଅଁଳାର ପେଷ୍ଟକୁ ଦେଇଦେବା। ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ହିଁ ରଖିଥିବେ। ତ ଘିଅ ସହିତ ଅଁଳାର ପେଷ୍ଟକୁ ଭଲ ଭାବରେ ମିଶାଇ ନେବା। 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଟିକେ ଭଲ ଭାବରେ ୟାକୁ ଭାଜି ନେବା, ଯାହାଦ୍ୱାରା କି ଘିଅର ଫ୍ଲେଭର ସବୁ ଅଁଳା ସହିତ ମିଶିଯିବ ଆଉ ଅଁଳା ଟିକେ ଭଲ ଭାବରେ ଡ୍ରାଏ ହେଇଯିବ। ଏଥିରେ ଯାହା ବି ଏକ୍ସଟ୍ରା ପାଣି ଅଛି, ସେଟା ଶୁଖିଗଲା ପର୍ଯ୍ୟନ୍ତ ଆମେ ୟାକୁ ଭାଜି ଚାଲିଥିବା। ତ ଏଇଠି ଦେଖନ୍ତୁ, ପାଖାପାଖି 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଭାଜିବା ପରେ ଦେଖିପାରୁଥିବେ, ଏଇଟା ଆଗ ଅପେକ୍ଷା ଟିକେ ଡ୍ରାଏ ହେଇଗଲାଣି ଆଉ ଘିଅ ସହିତ ଭଲ ଭାବରେ ଭାଜି ମଧ୍ୟ ହେଇଗଲାଣି। ତ ଏଇ ଷ୍ଟେଜ୍ରେ ଆମେ କ'ଣ କରିବା ନା, ଗ୍ରାଇଣ୍ଡ କରି ରଖିଥିବା ଖଜୁରୀ, ତୁଳସୀ ପତ୍ର ଏବଂ ଅଦାର ପେଷ୍ଟକୁ ଦେଇଦେବା ଆଉ ତାକୁ ଦେଇକି ଅଁଳା ସାଙ୍ଗରେ ଭଲ ଭାବରେ ମିଶାଇ ନେବା। ଆହୁରି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଭାଜି ନେବା। ତ ଏଠି ଦେଖନ୍ତୁ, ଧୀରେ ଧୀରେ ୟାର କଲର୍ ବି ଚେଞ୍ଜ ହେଇଯାଉଛି, କାହିଁକିନା ଯେହେତୁ ଏଥିରେ ଆମେ ଖଜୁରୀ ଦେଇକି ବାଟିଛେ, ତ ଖଜୁରୀର କଲର୍ଟା ଅଁଳା ସହିତ ମିଶିଯାଉଛି। ତ ଏଠି ଦେଖନ୍ତୁ, ପାଖାପାଖି 2ରୁ 3 ମିନିଟ୍ ଭାଜିବା ପରେ ଏଥିରେ ଆମେ କ'ଣ କରିବା ନା, ଏଠି ମୁଁ ପାଖାପାଖି 200 ଗ୍ରାମର ଗୁଡ଼କୁ ଗ୍ରେଟ୍ କରିକି ଦେଇଦେଉଛି। ଆପଣ ଯଦି ପାଉଡ଼ର ଗୁଡ଼ ନେଉଥିବେ ତ ତାକୁ ବି ଦେଇପାରିବେ। ତ ଗୁଡ଼କୁ ଦେଇଦେବା ଆଉ ଗୁଡ଼କୁ ମଧ୍ୟ ଏସବୁ ଜିନିଷ ସାଙ୍ଗରେ ଆମେ ଟିକେ ଭଲ ଭାବରେ ମିଶାଇ ନେବା। ଗୁଡ଼ ପ୍ରାକୃତିକ ମିଠା, ଚିନିଠାରୁ ଭଲ, ଶରୀରକୁ ଶକ୍ତି ଦିଏ, ପାଚନ ଶକ୍ତି ଭଲ କରେ, ଗ୍ୟାସ୍ ଓ ବଦହଜମି କମାଏ, ଶରୀରକୁ ଗରମ ରଖେ। ତ ଏଠି ଦେଖନ୍ତୁ, ୟାକୁ ମୁଁ ଭଲ ଭାବରେ ମିଶାଇ ନେଇଛି ଆଉ ଦେଖିପାରୁଥିବେ କଲର୍ କେତେ ସୁନ୍ଦର ଚାଲି ଆସିଛି। ଗୁଡ଼ର କଲର୍ ଏଠି ଚେଞ୍ଜ ହେଇଯାଇଛି। ତ ଏଇଠି ଦେଖନ୍ତୁ, ୟାକୁ ଭଲ ଭାବରେ ମିଶାଇ ସାରିଲା ପରେ ପାଖାପାଖି 2ରୁ 3 ମିନିଟ୍ ପରେ ଏଇଟା ଟିକେ ଡ୍ରାଏ ହେଇଗଲାଣି ବା ଆଗ ଅପେକ୍ଷା ଟିକେ ବହଳିଆ ହେଇଗଲାଣି। ତ ଏଇ ଷ୍ଟେଜ୍ରେ ଆମେ କ'ଣ କରିବା ନା, ଏଠି ଯେଉଁ ଆମେ ସବୁ ଗୋଟା ମସଲାକୁ ଭାଜିକି ତାର ପାଉଡ଼ର ବନେଇ ରଖିଥିଲେ, ସେଇଥିରୁ ଗୋଟେ ଚାମଚ ଦେଇଦେବା ଆଉ ଦେଇକି ୟାକୁ ଭଲ ଭାବରେ ମିଶାଇ ନେବା। ଆଉ ଏ ପାଉଡ଼ର ସବୁକୁ ମିଶାଇ ସାରିବା ପରେ ଆମେ ଲୋ ଫ୍ଲେମ୍ରେ ପାଖାପାଖି 10 ମିନିଟ୍ ପର୍ଯ୍ୟନ୍ତ ୟାକୁ କୁକ୍ କରିନେବା। ୟାକୁ ଏମିତି ରାନ୍ଧିବା ବେଳେ ବା କୁକ୍ କଲାବେଳେ ଏଇଟା ଉପରକୁ ବହୁତ ଜୋରରେ ଛିଟକା ମାରିଥାଏ। ଆପଣ ଚାହିଁଲେ ୟାକୁ କଭର୍ କରିକି ମଧ୍ୟ କୁକ୍ କରିପାରିବେ। ତ ଏଇଠି ଦେଖନ୍ତୁ, ପାଖାପାଖି 10 ମିନିଟ୍ ପରେ ଏଇଟା ଆଗ ଅପେକ୍ଷା ଆହୁରି କେତେ ବହଳିଆ ହେଇଯାଇଛି। ତ ଟେଷ୍ଟକୁ ବାଲାନ୍ସ କରିବା ପାଇଁ ଆମେ ଏଥିରେ ଦେଇଦେବା ଗୋଟେ ଛୋଟ ଚାମଚ କଳା ଲୁଣ ବା ବିଟ୍ ଲୁଣ। ଲୁଣ ଦେଇକି ୟାକୁ ଭଲ ଭାବରେ ମିଶାଇ ନେବା। କଳା ଲୁଣ ଦେବା ଦ୍ୱାରା ଗ୍ୟାସ୍ ଏବଂ ଅଜୀର୍ଣ୍ଣ କମାଇବାରେ ସାହାଯ୍ୟ କରିଥାଏ। ତ ଏଇଠି ଦେଖନ୍ତୁ, ୟାକୁ ମୁଁ ଭଲ ଭାବରେ ମିଶାଇ ନେଇଛି। ୟାକୁ ଆମେ ଆଉ ଟିକେ ଡ୍ରାଏ ହେଲା ପର୍ଯ୍ୟନ୍ତ କୁକ୍ କରି ଚାଲିବା, ପାଖାପାଖି ଆହୁରି 5 ମିନିଟ୍ ପର୍ଯ୍ୟନ୍ତ। କିନ୍ତୁ ତା ପୂର୍ବରୁ ଯେତେବେଳେ ଏଇଟା ଏଇଭଳିଆ କନସିଷ୍ଟେନ୍ସିକୁ ପଳେଇ ଆସିବ, ଏଇ ଷ୍ଟେଜ୍ରେ ହିଁ ଆମେ ଏଥିରେ ଦେଇଦେବା ପାଖାପାଖି 2 ଛୋଟ ଚାମଚ ମହୁ। ମହୁ ଦେବା ଦ୍ୱାରା କ'ଣ ହେବ ନା, ରୋଗ ପ୍ରତିରୋଧକ ଶକ୍ତି ବଢ଼େଇବ, ବହୁତ ଭଲ ହଜମ ହେବ, ଶରୀର ଶକ୍ତିଶାଳୀ ଓ ଗରମ ରହିବ। ମହୁ ଦେଇକି ୟାକୁ ଭଲ ଭାବରେ ମିଶାଇ ନେବା। ତ ଆପଣ ଚାହିଁଲେ ମହୁକୁ ପୁରା ଲାଷ୍ଟରେ ବି ଦେଇପାରିବେ କେହି କେହି ମାନନ୍ତି ଯେ ମହୁକୁ ଦେଇକି ତାକୁ ଜମା କୁକ୍ କରିବା କଥା ନୁହେଁ, ତ ସେମାନେ ଚାହିଁଲେ ଲାଷ୍ଟରେ ମହୁକୁ ଆଡ଼୍ କରିପାରିବେ। କିନ୍ତୁ ଏଠି ମୁଁ ମହୁକୁ ଦେଇକି 5 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିନେବି। ତ 5 ମିନିଟ୍ ପରେ ଦେଖିପାରୁଥିବେ, ଏବେ ଆମର ଫାଇନାଲ୍ ଷ୍ଟେଜ୍ ଆସିଯାଇଛି ଆଉ ଏଇଟା କେତେ ଡ୍ରାଏ ବନିଯାଇଛି। ଏଇଭଳି କନସିଷ୍ଟେନ୍ସିକୁ ଚାଲି ଆସିଲା ପରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା ଆଉ ୟାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଥଣ୍ଡା ହେଇଗଲା ପରେ ଆପଣ ଯେକୌଣସି ବି ଗୋଟେ ସଫା କାଚ ହେଉ କିମ୍ବା ପ୍ଲାଷ୍ଟିକ୍ ଜାର୍ଟେ ନିଅନ୍ତୁ, ତାକୁ ଭଲ ଭାବରେ କ୍ଲିନ୍ କରିକି ତା ଭିତରେ ଥିବା ପାଣି ଅଂଶକୁ ଭଲ ଭାବରେ ପୋଛି ନେବେ। ଯଦି ପାଣି ରହିବ, ତାହେଲେ ଏଇଟା ବେଶୀ ଦିନ ପର୍ଯ୍ୟନ୍ତ ଷ୍ଟୋର୍ ହେଇକି ରହିପାରିବ ନାହିଁ। ତ ପାଣିକୁ ଭଲ ଭାବରେ ଶୁଖେଇ ସାରିଲା ପରେ ଏଇ ହୋମମେଡ଼୍ ଚାୱନପ୍ରଶକୁ ଆପଣମାନେ ତା ଭିତରେ ଷ୍ଟୋର୍ କରି ନିଅନ୍ତୁ ଆଉ ୟାକୁ ପାଖାପାଖି ଆପଣମାନେ 6 ମାସ ପର୍ଯ୍ୟନ୍ତ ଷ୍ଟୋର୍ କରିକି ରଖିପାରିବେ। ଛୋଟଠୁ ନେଇ ବଡ଼ ପର୍ଯ୍ୟନ୍ତ ୟାକୁ ଆପଣମାନେ ସକାଳେ ଗୋଟେ ଚାମଚ ଏବଂ ସନ୍ଧ୍ୟାରେ ଗୋଟେ ଚାମଚ ଲେଖା ସେବନ କରନ୍ତୁ। ଦେଖିବେ, ଥଣ୍ଡା, କାଶ, ଜ୍ୱର ସବୁକିଛି ଆପଣଙ୍କ ପାଖରୁ ଦୂରେଇ ରହିବ। ତା ସହିତ ଏଥିରେ କୌଣସି ବି ସାଇଡ଼୍ ଇଫେକ୍ଟ ନାହିଁ ଆଉ ବଜାରର ଚାୱନପ୍ରଶ ଠାରୁ ୟାର ଟେଷ୍ଟ ବହୁତ ବଢ଼ିଆ। ତାହେଲେ ଆଜି ପାଇଁ ରହୁଛି, ବାଏ। ପୁଣି ଦେଖା ହେବା ଆଉ ଏକ ନୂଆ ରେସିପି ସହିତ ଆଉ ଏକ ନୂଆ ଭିଡ଼ିଓରେ।